ନମସ୍କାର, ଜୟ ଜଗନ୍ନାଥ। ଲିମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ରାଜମାର ରେସିପି। ଏହି ରେସିପିଟି ଆଣିବା ପାଇଁ ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ ବହୁତ ଥର କହିଥିଲେ, ମୁଁ କିନ୍ତୁ ଆଣିପାରିନଥିଲି। ଫାଇନାଲି ଆଜି ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖିକି ତ ଏଇଠି ରାଜମାରେ ଜାଣିପାରୁଥିବେ କେତେ ସୁନ୍ଦର ବନିଛି ରାଜମାର ତରକାରୀଟି। ଚାଲନ୍ତୁ ଆରମ୍ଭ କରିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଦେଖିବା ଆମକୁ ରାଜମାର ତରକାରୀ ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଆରମ୍ଭ କରିବା। ଯେହେତୁ ଆମେ ରାଜମା ବନାଉଛନ୍ତି, ସେଥିପାଇଁ ଆମକୁ ତ ନିହାତି ରାଜମା ଦରକାର। ମୁଁ ଏଇଠି 5-6 ଜଣଙ୍କ ପାଇଁ ବନେଇଛି, ସେଥିପାଇଁ ମୁଁ ଟିକେ ରାଜମା ଅଧିକା ନେଇଛି। ଯଦି ଆପଣଙ୍କର ପରିବାର ଲୋକଙ୍କୁ ଲକ୍ଷ୍ୟ କରିକି ଆପଣ ରାଜମା ନେବେ। ମୁଁ ଏଇଠି ରାଜମାକୁ 8 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ଚାଲନ୍ତୁ ମସଲା କ'ଣ କ'ଣ ଦରକାର ଦେଖିବା। ମୁଁ ଏଇଠି ଗୋଟେ ପିଆଜ ନେଇଛି, ଅଳ୍ପ କିଛି ଜିରା, ଧଣିଆ, ତା ସହିତ ଅଳ୍ପ କିଛି ରସୁଣ ଏବଂ 2 ଇଞ୍ଚ ପାଖାପାଖି ଅଦା। ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ସେଥିରେ ଅଳ୍ପ କିଛି ପାଣି ଦେଇ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଆଉ ଗୋଟେ ମସଲା ବନେଇବା। ଆମେ ଯେହେତୁ ଢାବା କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଇଟା ବନାଉଛନ୍ତି, ସେଥିପାଇଁ ଆମେ ଟିକେ ତରକାରୀକି କ୍ରିମି ବନେଇବା। 10-15ଟି କାଜୁ, ତା ସହିତ 10-15ଟି ଗୋଲମରିଚକୁ ଭିଜେଇ ନେଇଥିଲି ଅଧଘଣ୍ଟା ପାଇଁ। ଏବେ ସେଥିରେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ମୁଁ ଏଇଠି ଟିକେ ଅଧିକା ରାଜମା ନେଇଛି, ସେଥିପାଇଁ 2ଟି ଟମାଟୋ ନେଇଛି। ଆପଣ ଗୋଟେ ବି ଟମାଟୋ ନେଇପାରିବେ। ଏବେ ଆମେ ଏଇସବୁକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କାଜୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତରକାରୀ କ୍ରିମି ହେବା ସହିତ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯାଇଥାଏ। ତେଣୁ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ କାଜୁକୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଗୋଟେ ଛୋଟ ବାଉଲରେ ମୁଁ ନେଇଛି ପ୍ରଥମେ ଗୋଟେ ଚାମଚ ଗରମ ମସଲା, ତା ସହିତ ନେଇଛି ଗୋଟେ ଚାମଚ ରାଜମା ମସଲା। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ଗୋଟେ ସାଇଡ଼୍ କରି ନେବା। ମସଲା ସହିତ ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଗୋଳେଇକି ନେଇପାରିବେ। ବହୁତ ଲୋକଙ୍କୁ ରାଜମା ପସନ୍ଦ ହେଇନଥାଏ, କିନ୍ତୁ ଏଇ ପ୍ରକାର ଆପଣ ବନାନ୍ତୁ ଥରେ, ଦେଖିବେ ଏଇଟା ଖାଇଲା ପରେ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ ଦେଇଦେଇଛି 2ଟି ତେଜପତ୍ର। ତେଲ ଏଇଠି ମୋର ପୁରା ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଦା, ରସୁଣ, ପିଆଜ, ଜିରା, ଧଣିଆରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇଦେଲା ପରେ ଅଳ୍ପ ସମୟ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ଏଇ ମସଲାକୁ ପିଆଜର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏଠି ମସଲାକୁ କଷିବାର ଆମର 3-4 ମିନିଟ୍ ହେଇଗଲାଣି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଏଇଠି ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତରକାରୀକୁ ଲକ୍ଷ୍ୟ କରିକି ଆପଣ ହଳଦୀ ଗୁଣ୍ଡ ଦେବେ ଏବଂ ଆପଣ କେତେ ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏଇଠି ମୋ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଏବଂ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀ ଆମର ସେତେ ବହୁତ ଭଲ ଭାବରେ ହେବ। ତେଲ ନ ଛାଡ଼ିବା ପର୍ଯ୍ୟନ୍ତ ଆପଣ ମସଲାକୁ କଷିବେ। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋରେ ହିଁ ରଖିବେ। ଏଇଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଷି ଚାଲିଛି, ଆପଣ ସେଇଭଳି ଭାବରେ କରୁଥିବେ। ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେଉଥିବେ। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ବାଟି ରଖିଥିବା କାଜୁର ପେଷ୍ଟକୁ। କାଜୁ ପେଷ୍ଟ ଦେଲା ପରେ ଆମେ ତାକୁ ପୁଣି ଭଲ ଭାବରେ ଗୋଳେଇ ନେବା ଏବଂ ଆଉ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ଅନ୍ୟ କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ତା'ର ରେସିପି ଆଣିବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସେମିତି ହେଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଗକୁ ନୂଆ ନୂଆ ଭଲ ଭିଡ଼ିଓ ଆଣିପାରିବି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ଆଗକୁ ନେବ। ଏବେ ଏଇଠି ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ସେଥିରେ ଆଡ଼୍ କରିଦେବା ଗୋଳେଇ ରଖିଥିବା ଗୁଣ୍ଡ ମସଲାକୁ। ଆଗରୁ ଗୋଳେଇ ରଖିଥିବା ମସଲାକୁ ଦେଲା ପରେ ଆମେ ୟାକୁ ବେଶୀ ସମୟ କଷିବାନି। ଏବେ ସେଥିରେ ଆଡ଼୍ କରିଦେବା ଭିଜେଇ ରଖିଥିବା ରାଜମାକୁ। ଏଇଠି ରାଜମାକୁ ଆମେ ଭଲ ଭାବରେ ପାଣିରୁ ଛାଣିକି ପକାଇବା, କାହିଁକି ନା ଆମକୁ ଆଉ କିଛି ସମୟ ପାଇଁ ରାଜମାକୁ ମସଲା ସହିତ କଷିବାର ଅଛି। ମୁଁ ଏଇଠି ସବୁ ରାଜମାକୁ ଦେଇଦେଇଛି ପ୍ରେସରରେ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ରାଜମାକୁ ସେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ମସଲା ରାଜମା ସହିତ ଭଲ ଭାବରେ ମିଶି ନଯାଇଛି। ଏଇଠି ମୁଁ ଯେଉଁଭଳି ଭାବରେ ମସଲା ସହିତ ରାଜମାକୁ କଷୁଛି, ଆପଣ ଠିକ୍ ସେଇଭଳି ଭାବରେ ମସଲାକୁ ରାଜମା ସହିତ କଷି ନେବେ। ଏଇଠିକି ରାଜମାକୁ କଷିବାର 5 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ପାଣି। ମୁଁ ଏଇଠି 2 ଗ୍ଲାସ୍ ପାଣି ନେଇଛି। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗୋଳେଇବି।
ତାପରେ ଲକ୍ଷ୍ୟ କରିକି ଯେତିକି ଦରକାର ହେବ ପାଣି, ସେଇ ଅନୁସାରେ ପାଣି ଦେବି, କାହିଁକିନା ରାଜମାରେ ବେଶୀ ପାଣି ରହିଲେ ଭଲ ଲାଗିବନି। ଆମକୁ ଏଇଟା ଅଳ୍ପ ଅଳ୍ପ ଗ୍ରେଭି ରଖିବାର ଅଛି। ମୁଁ ଏଇଠି ଯେତିକି ରାଜମା ନେଇଛି, ମୋର ସେଥିପାଇଁ ପାଖାପାଖି 2 ଗ୍ଲାସ୍ରୁ ଟିକେ କମ୍ ପାଣି ଲାଗିଲା। ଆପଣ ଆପଣଙ୍କର ରାଜମାର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେବେ। ଏବେ ପୁଣି ଆଉ ଥରେ ଭଲ ଭାବରେ ତାକୁ ଗୋଳେଇ ନେବା ଏବଂ ପ୍ରେସରକୁ କଭର୍ କରିକି 4ଟା ହ୍ୱିସିଲ୍ ଦେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। ପ୍ରେସରରେ ହ୍ୱିସିଲ୍ ଚାରୋଟି ମାରି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରେସରକୁ ନ ଖୋଲିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଗ୍ୟାସ୍ ଅନ୍ କରି ବସେଇ ନେଇଛି ଗୋଟେ କରେଇ। ଏବେ ତରକାରୀକୁ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ କିଛି ରସୁଣ, କଞ୍ଚା ଲଙ୍କା ଏବଂ ଗୋଟେ ବଟର୍। ପ୍ରଥମେ କରେଇରେ କିଛି ତେଲ ଦେଇ ଦେଇଛି। ଏବେ ସେଥିରେ ଆଡ଼୍ କରିଛି ବଟର୍କୁ। ବଟର୍ ଟିକେ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା କାଟି ରଖିଥିବା ପିଆଜ। ଆମେ ଯେହେତୁ ଏଇଟା ଢ଼ାବା ଷ୍ଟାଇଲରେ ବନାଉଛନ୍ତି, ସେଥିପାଇଁ ଏ ତଡ଼କାଟା ଲଗେଇଲେ ହିଁ ଏ ତରକାରୀଟା ଟେଷ୍ଟ ଆଉ ଟିକେ ବଢ଼ିଯିବ। ଆପଣ ନିଶ୍ଚୟ ଏ ତରକାରୀ ତଡ଼କା ହିଁ ଲଗେଇବେ। ପିଆଜକୁ ଦେଲା ପରେ କିଛି ସେକେଣ୍ଡ ପରେ ଆମେ ସେଥିରେ ଆଡ଼୍ କରିବା କଞ୍ଚା ଲଙ୍କା। ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ରାଗକୁ ଲକ୍ଷ୍ୟ କରିକି ଲଙ୍କା ଦେବେ। ଆପଣ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ବେଶୀ ଲଙ୍କା ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ଭାଜିବା ଏପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇଯାଇନି। ପିଆଜ ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ଛୋଟ ଛୋଟ କରି କାଟି ରଖିଥିବା ରସୁଣକୁ। ଏଇଠି ପିଆଜ, ରସୁଣ, କଞ୍ଚା ଲଙ୍କା ଆମର ଭଲ ଭାବରେ ଭାଜି ହେଇଗଲାଣି। ପିଆଜର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଚିଲି ସସ୍ ଏବଂ ଗୋଟେ ଛୋଟ ଚାମଚ tomato sauce. Tomato sauce, chilli sauce ଦେବା ଦ୍ୱାରା, ଆମେ ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଇଟା ବନାଉଛନ୍ତି, ତରକାରୀରେ ଗୋଟେ ସ୍ମୋକି ଫ୍ଲେଭର୍ ଆଣିବା ପାଇଁ ଆମେ ଟମାଟୋ ସସ୍ ଆଉ ଚିଲି ସସ୍କୁ ୟୁଜ୍ କରିବା। ଆପଣ ଏଇଠି ନିଶ୍ଚୟ ଆଡ଼୍ କରିବେ ଟମାଟୋ ସସ୍, ଚିଲି ସସ୍। ଏଇଟାକୁ ଜମା ବି ସ୍କିପ୍ କରିବେ ନାହିଁ। ଏବେ ତାକୁ ଟିକେ ଭଲ ଭାବରେ ସବୁ ମସଲାକୁ ଗୋଳେଇ ନେବା ଏବଂ ତାପରେ ସେଥିରେ ଆଡ଼୍ କରିବା ରାଜମାକୁ। ରାଜମାକୁ ଦେଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ତାକୁ କିଛି ସମୟ ପାଇଁ କଭର୍ କରିକି ଫୁଟିବା ପାଇଁ ଛାଡ଼ିବା। ପାଖାପାଖି 5 ମିନିଟ୍ ଫୁଟେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କିଛି ସମୟ ପରେ ଆମେ ସର୍ଭ କରିବା। ଏହି ରାଜମାର ରେସିପିକି ଆପଣ ଉଭୟ ଭାତ ଏବଂ ରୁଟି ସହିତ ଖାଇପାରିବେ। ଏଇଠି ମୋର ପାଖାପାଖି 5 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ତାକୁ ଆଉ କିଛି ସମୟ ପାଇଁ କଭର୍ କରିନେବା। କିଛି ସମୟ ପରେ ଆମେ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିବା। ତରକାରୀ ହେଇସାରିବା ପରେ ସେଥିରେ ଆଡ଼୍ କରନ୍ତୁ ଅଳ୍ପ କିଛି ଧନିଆ ପତ୍ର। ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା, ମୁଁ ସେଥିପାଇଁ ପକାଇ ପାରିନାହିଁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ରାଜମା କେତେ ବଢ଼ିଆ ଭାବରେ ସିଝିଛି। ଆମେ ଯେହେତୁ ପ୍ରେସରରେ ସିଟି ମାରି ନେଇଛନ୍ତି, ଏଇଟା ବହୁତ ଜଲ୍ଦି ବି ବନିଯିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଭଳି ଭାବରେ ରାଜମା ତରକାରୀ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।